ବିବାହ ବନ୍ଧନରେ ବାନ୍ଧି ହେଲେ ସିପ୍ରା ଶାରଦା। ରାଜସ୍ଥାନର ଜୟପୁରରେ କଲେ ବିବାହ। ଏବେ ଶାରଦାଙ୍କ ବିବାହକୁ ନେଇ ସବୁଠି ଚର୍ଚ୍ଚା। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ସ୍ୱପ୍ନ ତ ସତ ହୋଇଛି। ଶାରଦା ସିପ୍ରାଙ୍କ ହାତ ଧରି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ତେବେ ଶାରଦାଙ୍କ ବିବାହରେ ଘଟିଛି ଏମିତି ଘଟଣା, ଏବେ ତାକୁ ନେଇ ଲୋକେ ହେଉଛନ୍ତି ଟୁପୁର ଟାପୁର। ହଁ ଆଜ୍ଞା, ମାହାଙ୍ଗା ବିଧାୟକ ଶାରଦା ପାଇଛନ୍ତି ମନର ମାନସୀ, ଆରମ୍ଭ କରିଛନ୍ତି ଜୀବନର ଏକ ନୂତନ ଅଧ୍ୟାୟ। ନୂତନ ଅଧ୍ୟାୟର ପ୍ରଥମ ପୃଷ୍ଠାରେ ଦସ୍ତଖତ ଦେଇ ଏଇଠୁ ଆରମ୍ଭ କରିଛନ୍ତି ନୂଆ କାହାଣୀ। ବିବାହ ପ୍ରତିଟି ନାରୀ ଓ ପୁରୁଷ ଜୀବନର ସ୍ମରଣୀୟ ଦିନ। ଏହି ଦିନକୁ ସମସ୍ତେ ସ୍ମରଣୀୟ କରିବାକୁ ଚାହିଁଥାନ୍ତି। ତେବେ ଶାରଦା ନିଜ ବିବାହକୁ ବହୁତ ସ୍ପେଶାଲ କରିଥିବା ବେଳେ ଏମିତି କିଛି ଘଟିଛି, ଯାହାକୁ ନେଇ ଏବେ ଲୋକେ ବେଶ ଚର୍ଚ୍ଚା କରୁଛନ୍ତି। ସମସ୍ତ ରୀତିନୀତି ଅନୁଯାୟୀ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ସିପ୍ରାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ସାତ ଜନ୍ମର ସାଥୀ କରିଛନ୍ତି ଶାରଦା। ରାଜସ୍ଥାନର ଜୟପୁର ସହରର ଏକ ତାରକା ହୋଟେଲ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଲାଲି ରଙ୍ଗର ଲେହେଙ୍ଗା ଓ ଗହଣାରେ ସୁନ୍ଦର ଭାବରେ କନ୍ୟା ବେଶରେ ସଜେଇ ହୋଇଥିଲେ ସିପ୍ରା। ସିପ୍ରା ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜଅଁରା ବାରିମୂଳ ଗ୍ରାମର ରମେଶ ଚନ୍ଦ୍ର ବଳଙ୍କ ବଡ଼ ଝିଅ। ଉଭୟଙ୍କର ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ ନୀତି ଅନୁଷ୍ଠିତ ହେଉଛି। ଉଭୟ ପଟର ସୀମିତ ବନ୍ଧୁବାନ୍ଧବମାନଙ୍କୁ ନେଇ ଏହି ବିବାହ ଉତ୍ସବ ଶେଷ ହୋଇଛି। ଗତକାଲି ନିଗମାନନ୍ଦ ଆଶ୍ରମରେ ପୂଜାର୍ଚ୍ଚନା କରି ବନ୍ଧୁଙ୍କୁ ସାଙ୍ଗରେ ନେଇ ସେ ରାଜସ୍ଥାନ ବିବାହ ପାଇଁ ଯାଇଥିଲେ। ଏହି ବିବାହ କାର୍ଯ୍ୟକ୍ରମର ବିଭିନ୍ନ ପ୍ରକାର ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲିବା ପରେ ନବବିବାହିତା ଯୋଡ଼ିକୁ ଆଶୀର୍ବାଦ ଓ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ବିବାହ ଉତ୍ସବରେ ଓଡ଼ିଶାରୁ ଶାରଦାଙ୍କ ବହୁ ବିଜେପି ରାଜନୈତିକ ବନ୍ଧୁଙ୍କ ସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସାମିଲ ହୋଇଥିଲେ। ସିପ୍ରା କଟକ ଜଗତପୁର ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ସିପ୍ରା ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକରେ ସାମାଜିକ ସମ୍ପ୍ରସାରଣ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ଓଡ଼ିଶା ପ୍ରଶାସନିକ ସେବାରେ ସେ ବର୍ତ୍ତମାନ ତାଲିମ ନେଉଛନ୍ତି। ତେବେ ଶାରଦା ତାଙ୍କ ବିବାହରେ ଭୋଜି ଭାତରେ ଭସାଇ ଦେଇଛନ୍ତି, ଯାହାକୁ ନେଇ ଲୋକେ ଆଶ୍ଚର୍ଯ୍ୟ ହେବା ସହିତ କହୁଛନ୍ତି, ବିଧାୟକ ଶାରଦାଙ୍କ ବିବାହ ଏତେ ଧୁମଧାମରେ ହୋଇଛି ଯେ ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ରାଜକୀୟ ଢଙ୍ଗରେ ବିବାହ ସମ୍ପନ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।